अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଫ୍ୟାମିଲି ଭିତରେ ତମର ରହିବା କ'ଣ ଦରକାର?
ମାନିନୀ, ମାନିନୀ।
ଆପଣ କେତେବେଳେ ଆସିଲେ?
ଯେତେବେଳେ ଜଣେ ଏଠି କାନ୍ଦୁଥିଲେ ଆଉ କେହି ବି ଜାଣିପାରିବେନି ଭାବି ଚୁପଚାପ ଲୁହ ପୋଛିକି ମୋ ସାମ୍ନାରେ ଆସି ଛିଡ଼ା ହେଇଗଲେ, ଠିକ୍ ସେଇ ସମୟରେ ମୁଁ ଆସିଲି।
ନା ନା ତ, ମୁଁ କାନ୍ଦୁନଥିଲି।
ମୁଁ ତ କହିନି କି ତମେ କାନ୍ଦୁଥିଲ ବୋଲି, ମୁଁ ତ ତମ ନାଁ ବି ଧରିନି।
କିନ୍ତୁ ମୁଁ ଜାଣିଛି ଆପଣ ମୋ କଥା ହିଁ କହୁଥିଲେ।
ମାନିନୀ, ମୟୂରୀ ଯାହା କହିଲେ ତାଙ୍କ କଥା ଶୁଣିଥିଲେ ତମେ କ'ଣ, ତମ ଜାଗାରେ ଆଉ କେହି ବି ଥିଲେ ତାଙ୍କୁ ବି ବହୁତ କଷ୍ଟ ହେଇଥାନ୍ତା। କିନ୍ତୁ ମୟୂରୀ ତମ ସାଙ୍ଗରେ ଏତେ ଖରାପ ବିହେଭ୍ କରିବେ ବୋଲି ମୁଁ କେବେ ବି ଭାବିନଥିଲି।
ଏ ଯେ ମୋତେ ମୋଟେ ଖରାପ ଲାଗେନି, କାହିଁକି ନା ଦିଦି କିଛି ଖରାପ କି କିଛି ଭୁଲ କଥା କହିନାହାନ୍ତି।
ମାନିନୀ, ମୁଁ ତ କହୁଛି ନା, ତମେ କ'ଣ ପାଇଁ ମଝିରେ କଥା ହଉଛ? ତମକୁ ମୋତେ ମିଛ କହିବା କିଛି ଦରକାର ନାହିଁ। ପ୍ଲିଜ୍ ମାନିନୀ, ସତରେ ଯଦି ତମକୁ କଷ୍ଟ ହେଇଛି ତାହେଲେ ମୋତେ କହିଦିଅ। ଆଟଲିଷ୍ଟ ତମେ ମୋତେ ସବୁ ସତ କହିବ ବୋଲି ମୁଁ ତ ଏକ୍ସପେକ୍ଟ କରିବି ନା।
ଏ ଯେ ମୁଁ ସତ କହୁଛି, ଆପଣ ମୋ ବିଷୟରେ ବେଶୀ ଚିନ୍ତା ନ କରିକି ଯାଇକି ଆରାମରେ ଶୋଇପଡ଼ନ୍ତୁ।
ମାନିନୀ, ତମେ ଯଦି ସବୁ ସତ କଥା ମୋତେ ନ କହି ଏଠୁ ଚୁପଚାପ ଚାଲିଯିବ ତାହେଲେ ମୋ ପାଖରୁ ତମେ ବହୁତ ଗାଳି ଶୁଣିବ। କ'ଣ ପାଇଁ ଏ ନାଟକ କରୁଛ? ତମକୁ ବହୁତ କଷ୍ଟ ହେଇଛି ଆଉ ସେ କଷ୍ଟକୁ ତମେ ମୋ ପାଖରେ ଲୁଚେଇକି ମୋତେ ମିଛ କହୁଛ। କୁହ, ମୁଁ ଠିକ୍ କହୁଛି ନା?
ନା, ହଁ, ସେ କଥା କ'ଣ କି,
ମାନେ ପ୍ଲିଜ୍ ପ୍ଲିଜ୍ ଚୁପ୍ ରୁହ। ମୁଁ ସବୁ କଥା ବୁଝିପାରେ। ମୟୂରୀଙ୍କର ସବୁ ପଛ କଥା ମନେ ପଡ଼ିଗଲା ପରେ ତାଙ୍କର ବିହେଭିଅରରେ ବହୁତ ଚେଞ୍ଜେସ୍ ଆସିଛି। ବେଳେବେଳେ ତ ତାଙ୍କ ବିହେଭିଅର ଦେଖି ମୋତେ ଏମିତି ଲାଗେ ଯେ ଇଏ କ'ଣ ସତରେ ମୋ ମୟୂରୀ ନା ଆଉ କିଏ? ଏନିୱେ, ତମେ ତାଙ୍କ କଥାକୁ ଇଗ୍ନୋର କର ଆଉ ତାଙ୍କ ରୁଡ୍ ବିହେଭିଅର ପାଇଁ ମୁଁ ତୁମକୁ ସରି କହୁଛି।
ଆପଣ ଇଏ କ'ଣ କରୁଛନ୍ତି?
ଶୁଣ ମାନିନୀ, ତମେ କ'ଣ କହିବା ପାଇଁ ଚାହୁଁଛ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ କହିବ ଯେ ଆପଣ ଦୁଇ ଜଣ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋତେ କିଛି ବି କଷ୍ଟ ହେଉନି। ଆପଣ ଦୁଇ ଜଣଙ୍କର ସମ୍ପର୍କ ଭଲ ରହିବା ଦରକାର। ଆପଣ ଭଲରେ ରହିଲେ ମୋର ଆଉ କିଛି ବି ଦରକାର ନାହିଁ। ଆପଣ ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି। ଆପଣ ଅଯଥାରେ ମୋତେ ସରି କୁହନ୍ତୁନି, ଆପଣ ମୋ ଭଗବାନ। ତମେ ଏଇସବୁ କଥା ମୋତେ କହିବା ପାଇଁ ଚାହୁଁଛ ନା?
ନା ତ, ମାନେ ହଁ, ମୁଁ ଏ କଥାକୁ ନର୍ମାଲି କହିଥାନ୍ତି, କିନ୍ତୁ ଆପଣ ୟାକୁ ରୁଡ୍ ୱେରେ କହିଲେ।
ତମେ କେତେବେଳେ କେମିତି ରିଆକ୍ଟ କର ସେ କଥା ମୁଁ ବହୁତ ଭଲ ଭାବରେ ବୁଝିପାରେ।
ଆରେ ବାह, ଆପଣ ମୋ ବିଷୟରେ ତାହେଲେ ଏତେ କଥା ଜାଣିଗଲେଣି।
ମୁଁ ଯଦି ତମ ବିଷୟରେ ଜାଣିବିନି ତାହେଲେ କାହା ବିଷୟରେ ଜାଣିବି?
ଛାଡ଼ନ୍ତୁ, ମୁଁ ସତ କହୁଛି, ମୁଁ ମନ ଦୁଃଖ କରିନି।
ତମର ଏ ଯେଉଁ ପଜିଟିଭ୍ ଆଟିଟ୍ୟୁଡ଼ ନା, ସତରେ ମୋତେ ବହୁତ ଭଲ ଲାଗେ ଆଉ ମୁଁ ତମ ଉପରେ ଇମ୍ପ୍ରେସ୍ ହେବା ପାଇଁ ବାଧ୍ୟ ହେଇଯାଏ। ତମେ ଯେତେ ବି ବଡ଼ ହେଇଯାଅ, ତମ ହୃଦୟ ସବୁବେଳେ ଛୋଟ ପିଲା ପରି।
ହେଲେ ମୁଁ ଛୋଟ ପିଲା ନୁହଁ।
ମୁଁ କହିଲି ତମ ହୃଦୟ ଛୋଟ ପିଲା ପରି।
କିନ୍ତୁ ମୁଁ ଛୋଟ ପିଲା ନୁହଁ।
ମୁଁ ତମକୁ ଯାହା କିଛି ବି କହିଲେ ତମେ କହିବ ଏମିତି କୁହନ୍ତୁନି, ସେମିତି କୁହନ୍ତୁନି। ତମ ସାଙ୍ଗରେ କଥା ହେଲେ ମଣିଷ ଗୋଟେ ପାଗଳ ହେଇଯିବ।
ଆମେ ଝିଅମାନେ ସବୁ ଠିକ୍ ଏମିତି, ଆମକୁ ଯାହା ଭଲ ଲାଗେ ଆମେ ସେୟା କରୁ। ମୋ ହସ ଦେଖିଲେ ଆପଣ ଖୁସି ହୁଅନ୍ତି ନା, ସେଇଥିପାଇଁ ମୁଁ ସବୁବେଳେ ହସେ।
ମାନେ ମୁଁ ଖାଲି ଖୁସି ହୁଏ ନା, ତମ ହସ ଦେଖିଲେ ମୋତେ ବହୁତ ଶାନ୍ତି ମିଳେ।
ଆକ୍ଚୁଆଲି ତମେ ହସିଲେ ମୁଁ ହସେ। ପ୍ଲିଜ୍ ଆଉ କେବେ ବି ମନ ଦୁଃଖ କରିବନି।
ଠିକ ଅଛି।
ତମେ ଏବେ ଯାଅ, ରେଷ୍ଟ ନିଅ। Manini, good night.
Good night. ଏ ଦୁନିଆରେ ଆପଣ ହିଁ ଜଣେ ଯିଏ ମୋତେ ବହୁତ ଭଲ ଭାବରେ ବୁଝିପାରନ୍ତି, କିନ୍ତୁ ଆପଣ ଆପଣଙ୍କ ମନ ଭିତରେ ମୋତେ ନେଇ କଷ୍ଟ ଅନୁଭବ କରନ୍ତି, ସେ କଥା ମୁଁ ଜାଣିପାରୁନି। କିନ୍ତୁ ଆଜିଠାରୁ ଆଉ ସେମିତି କେବେ ବି ହବନି। ଆପଣଙ୍କ ମନ ଭିତରେ ମୋତେ ନେଇ ଆଉ କିଛି ବି କଷ୍ଟ ରହିବନି। ଆଉ ସେଥିପାଇଁ କ'ଣ କରିବାକୁ ପଡ଼ିବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଓହୋ ମୟୂରୀ ମା, ଆପଣ ବି ନା, ଦୟା କରିକି ଏମାନଙ୍କର ଭୁଲକୁ ଲୁଚେଇବାକୁ ଚେଷ୍ଟା କରନ୍ତୁନି।
ନା ନା, ମୁଁ ଚୁପ୍ ରହିଲେ ଏ ଘରର ମାନ ସମ୍ମାନ ସବୁ ଚାଲିଯିବ। ସେମିତିରେ ବି ଏ ଘରେ ବହୁତ କିଛି ହଉଛି, ଆଉ ଯଦି ଏମିତି ଚାଲିବ ତାହେଲେ ମୁଁ, ମୋ ସ୍ୱାମୀ ଆଉ ଏ ଘରର ସମସ୍ତେ ସବୁ ରାସ୍ତା ଉପରକୁ ଚାଲି ଆସିବୁ। ଏଜେଙ୍କ ଘରର ପିଲାମାନେ ଖରାପ ବୋଲି ଯଦି ଲୋକମାନେ କଥା ହୁଅନ୍ତି ତାହେଲେ? ହଁ, କଥା ହୁଅନ୍ତୁ ସେମାନେ, ହେଲେ ଏଜେ ତ ନିଜ ହାତରେ ସେମାନଙ୍କୁ ପାଳିଛନ୍ତି, ବଡ଼ କରିଛନ୍ତି। ଯଦି ଏ ଛୋଟିଆ ଭୁଲ ପାଇଁ ଏଜେ ବି ମନା କରିଦେବେ ଯେ ସେମାନେ ତାଙ୍କ ପୁଅ ନୁହନ୍ତି ବୋଲି, ଆଉ ଯଦି ଘରର ପିଲାମାନେ ଖରାପ ବାଟକୁ ଯାଆନ୍ତି ତାହେଲେ ତାଙ୍କ ହାତ ଧରି ଭଲ ବାଟକୁ ଆଣିବା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ଏଇ କଥା କହି ଯଦି ମତେ ବି ଘରୁ ବାହାର କରିଦିଅନ୍ତି? ନା ନା ନା, ମୁଁ ଏମିତି ହବାକୁ ଦେବିନି, ଜମା ବି ନୁହଁ। ମୁଁ ମୋ ସ୍ୱାମୀ ଆଉ ଏ ଘର ଉପରେ କୌଣସି ବି ବିପଦ ଆସିବାକୁ ଦେବିନି। ମୁଁ ଜାଣିଛି ମୁଁ ଏବେ ଯାହା ବି କରିବାକୁ ଯାଉଛି ସେଇଟା ବହୁତ ବଡ଼ ଭୁଲ, କିନ୍ତୁ ଏଇ ସମୟରେ ଯଦି ସେ କାମ କଲେ ଆମ ଘରର ସମ୍ମାନ ରହିଯିବ, ତାହେଲେ ମୁଁ ସେ କାମ କରିବି। ଏ ଘର ଆଉ ଏ ଘରର ସମ୍ମାନ କେବେ କାହା ଆଗରେ ନଇଁବନି। ଏ ଘର ଉପରକୁ କେହି ବି ଆଙ୍ଗୁଠି ଉଠେଇବା ଉଚିତ ନୁହଁ। ଏବେ ମୁଁ ଯାହା କରିବାକୁ ଯାଉଛି ସେଇଟା ବହୁତ ବଡ଼ ଭୁଲ ହେଇପାରେ, ପାପ ବି ହେଇପାରେ, କିନ୍ତୁ ମୁଁ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।